Hey family, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫ୍ୟାମିଲି ବ୍ଲଗ୍ସ। ଆଜି ହେଉଛି ଦୀପାବଳି, ତ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ହ୍ୟାପି ଦୀପାବଳି। ତ ମୁଁ ଆଉ ବୋଉ ଆମେ ତ ଠିକ୍ ଅଛୁ। ତ ବର୍ତ୍ତମାନ ତ ରିସେଣ୍ଟଲି ମେଡ଼ିକାଲରୁ ଫେରିଛୁ। ତ ବୋଉର ମୋର ଠିକ୍ ଅଛୁ। ଆଶା କରୁଛି ଆପଣମାନେ ବି ଠିକ୍ ଥିବେ, ଖୁସିରେ ଥିବେ। ତ ମୋର ତ ଦୀପାବଳିଟା ନିହାତି କିଛି ନା କିଛି ଟିକେ ଟିକେ ଫିକାରେ ଯିବ, କାହିଁକିନା ମେଡ଼ିକାଲରୁ ରିଟର୍ଣ୍ଣ ଆସୁଛୁ। ତ ଘରେ ସାଜସଜା, ଲାଇଟ୍ ବି ସେତେ ଡେକୋରେଟ୍ ମୁଁ କରିନି, ଆଉ ଘର ଯେମିତି ସଫା ସଜା କରିବା କଥା କରିଦେଇଛି। ତ ବାକି ରହିଲା, ତ ଆଜିର ଯିବା ଦେଖିବା ବ୍ଲଗ୍ଟା କେମିତି କ'ଣ ହେଉଛି। ତ ସେପଟେ ସେଠି ଖରା ପଡ଼ୁଛି, ତ ମୁଁ କ୍ୟାମେରାକୁ ଠିକ୍ସେ ଦେଖିପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଉଠି ମୁଁ ପୁରା ରେଡ଼ି ହେଇକି 7ଟା କଖାରୁ ପତ୍ର ନେଇକି ଆସିଛି ଏବଂ କିଛି ଫଳ ପକାଇ କ୍ଷୀରି ବି କରାହେଇଛି। ଆଉ ସେ କ୍ଷୀରିକୁ ଆଜି ପୂର୍ବପୁରୁଷକୁ ଛାତରେ ପୁଣି ଛିଞ୍ଚ ଦିଆହେବ। ମାନେ ଆଶ୍ୱିନ ମାସ ଶ୍ରାଦ୍ଧରେ ଯେମିତି ପୂର୍ବପୁରୁଷକୁ ଘରକୁ ଆଗମନ କରାହେଇଥିଲା, ମାନେ ନିମନ୍ତ୍ରଣ କରାହେଇଥିଲା, ଆଜି ପୂର୍ବପୁରୁଷକୁ ମାନେ ଘରୁ ବିଦାୟ ଦିଆହେବ। ତ ସେଥିପାଇଁ ସକାଳୁ ସକାଳୁ ସେମାନଙ୍କୁ ପୂର୍ବପୁରୁଷଙ୍କ ଆଶୀର୍ବାଦ ନେଇ ସେମାନଙ୍କ ଲାଗି ମାନେ ଆଜି ଛାତ ଉପରେ ବର୍ତ୍ତମାନ ଛିଞ୍ଚ ଦିଆହେଉଛି। ଏବଂ ଛିଞ୍ଚ ଦିଆହେଲା ପରେ ସନ୍ଧ୍ୟାରେ ଯେତେବେଳେ ବଡ଼ ବଡ଼ି ହେବ ସବୁ, ସେତେବେଳେ ପୂର୍ବପୁରୁଷକୁ ଘରୁ ବିଦାୟ ଦିଆହେବ। ତ ଦେଖନ୍ତୁ କେମିତି ମୁଁ ଦୀପ ଚାଉଳ ନେଇ ଆସି ଛାତରେ ବର୍ତ୍ତମାନ ଭୋଗ ଲଗାଉଛି ପୂର୍ବପୁରୁଷଙ୍କ ପାଇଁ। ହେଲେ ବାରମ୍ବାର ଲଗେଇଲେ ମଧ୍ୟ ସେ ଦିଆସିଲି ମୋ ହାତରେ ଲାଗୁନି। ତ ବର୍ତ୍ତମାନ ମୁଁ ଲଗାଉଛି। ଦେଖନ୍ତୁ, ନେଇକି ଆସିଛି ଦୀପାଳି ଏବଂ ଧୂପ। ସେସବୁ ଲଗାଇଲା ପରେ ଏଠି ବର୍ତ୍ତମାନ ଦେବା ଛିଞ୍ଚ ଦେବା। ଛିଞ୍ଚ ଦେଇ ସାରିଲା ପରେ ଧୂପ ଦୀପ ନେଇ ପୁଣି ଆଜିର ଦୀପାବଳି ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏବଂ ଦିନସାରା ଆଜି କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟା ଆଜିର ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ପୁରା ଆଜି ଦିନସାରା କେମିତି ମୁଁ ଦୀପାବଳିର ପ୍ରିପାରେସନ୍ କରୁଛି, କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ପୁରା ଗୋଟେ ଝିଅ ଭଳି, ପୁରା ମାନେ ଗୋଟେ ପୁଅଟେ ଝିଅ ଭଳି ସବୁ ଘରର କାମ କରିବାକୁ ପଡ଼ୁଛି। ଦେଖନ୍ତୁ। ହେଇ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ହେଇସାରିଛି। ସନ୍ଧ୍ୟା ହେଇଛି, ସେଥିପାଇଁ ମୁଁ ଆମ ଛାତକୁ ନେଇକି ଆସିଛି। ଯେଉଁ ମାଣ୍ଡଣା ଥିବା ଆମ ତୁଳସୀ ଚଉରା ଗଛକୁ ନେଇକି ଆସିଛି ଛାତ ଉପରେ ଏବଂ ସେ ତୁଳସୀ ମୂଳେ ବର୍ତ୍ତମାନ ଲେପ ଦେଉଛି, ମାନେ ଲିପୁଛି, ରଙ୍ଗ ଲିପୁଛି। ରଙ୍ଗ ଲିପିବା ପରେ ପରେ ପୁଣି ମୁର୍ଜରେ ଝୋଟି ଦେବି। ଦେଖନ୍ତୁ, ଯେହେତୁ ବୋଉ ତ ଅସୁସ୍ଥ, ସେ ତ କିଛି କରିପାରୁନି ସେତେ, ତ ବୋଉ ଉପରକୁ ତ ଆସିପାରିବନି, ଯେହେତୁ ତାର ଗୋଡ଼ ହାତ କାଟୁଛି। ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଦେଖନ୍ତୁ, ଗୋଟେ ପୁଅ ହିସାବରେ କେମିତି ମୁଁ ବେଦୀ କରୁଛି। ଦେଖନ୍ତୁ ବେଦୀଟା କେମିତି ଗୋଲ ହେଇଛି। ଯଦି ଆପଣମାନଙ୍କୁ ନିହାତି ଏଇଟା ପସନ୍ଦ ଆସୁଛି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ତ ବର୍ତ୍ତମାନ ମୁଁ ମୁର୍ଜ ନେଇକି ଆସିବି ଏବଂ ମୁର୍ଜରେ ବର୍ତ୍ତମାନ ଝୋଟି ଦେବି। ମାନେ ଦେଖନ୍ତୁ କେମିତି ତ ଝୋଟିଟା କେମିତି ହେବ କେଜାଣି, ଏସବୁ ମୋ ପାଇଁ ପ୍ରଥମ ଥର ମୋର ଏକ୍ସପିରିଏନ୍ସ। ତ ସେ ଯାହା ହଉ, କିଛି କିଛି ଘରର ଦାୟିତ୍ୱ ନେଇକି ଏସବୁ କରିବା ମୋତେ ବି ଯେତିକି ଇଣ୍ଟରେଷ୍ଟେଡ଼ ଲାଗୁଛି, ଆଶା କରୁଛି ଆପଣମାନେ ବି ବ୍ଲଗ୍କୁ ସେତେ ଏନ୍ଜୟ କରିବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟେ ପୁଅ ହେଇକି ପ୍ରଥମେ ମୁଁ ଝୋଟି ଦେଉଛି। ମୋତେ ବି ତ ଭାରି ମାନେ ଅକୱାର୍ଡ଼ ଫିଲ୍ ହେଉଛି, ଫିର୍ ବି ସେ ଯେମିତି ଯାହା ହଉ, ଆଜିର କାର୍ଯ୍ୟକୁ କରିବା ପାଇଁ, ମାନେ ଦୀପାବଳିକୁ କରିବା ପାଇଁ, ତ ଦୀପାବଳିର ସେଲିବ୍ରେସନ୍ ନେବା ପାଇଁ ଏସବୁ କରିବାକୁ ପଡ଼ୁଛି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଆଉ ୟା ପରେ ମୁଁ ଆମ ସାହିକି ଯିବି, ପୁଣି ଦୀପାବଳିକୁ ଏନ୍ଜୟ କରିବା, ପୁଣି ଲାଷ୍ଟ ମାନେ ଶେଷରେ ଆସିକି ଆମ ଘରେ ଦୀପାବଳି ପାଳନ କରିବା। ଏଇ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ଝୋଟି, ଏ ହେଉଛି ଆମର ଚଉରା ମୂଳ। ତ ଝୋଟିଟା କେମିତି ହେଇଛି ନିହାତି କମେଣ୍ଟ କରି ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ପୂଜା ପାଇଁ ରେଡ଼ି ହେଇଗଲାଣି ବା? ଖାଲି ପିଠା ହବ। ହଁ, ପିଠା ହେଲେ ସରିଲା। ଏଟା କେତେଟା? 7ଟା ପିଡ଼ିଛୁ? 7ଟା ହେଲା, ବାକି ପୁଳି ପିଠା ଚାଲିଛି। ଶୁଭ ସନ୍ଧ୍ୟା ସାଙ୍ଗମାନେ, ହ୍ୟାପି ଦୀପାବଳି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ହେଇଯାଇଛି ରେଡ଼ି।
ତ ଦୀପାବଳିରେ ଗାଁରେ ଥାଏ, ଦେଖନ୍ତୁ ବାହାରେ ସବୁ ବାଣ ଫୁଟାଫୁଟି ସବୁ ଚାଲିଲାଣି। ତ ବର୍ତ୍ତମାନ ତ ମୁଁ ହେଇଛି ରେଡ଼ି, ମାନେ ଛାତ ଉପରେ ଚଉରାରେ ସବୁ ନିଜେ ଝୁଟି ଦେଇ ତାକୁ ରଙ୍ଗ ମାନେ ବେଦି କରି ଏବେ ଆସିଲି, ଏବେ ରେଡ଼ି ହେଇଯାଇଛି। ଏବେ ଯିବା ଆମ ସାହିରେ ସବୁ ଘର ଘର ବୁଲିକି କେମିତି ଦୀପାବଳି ପାଳନ କରନ୍ତି ମୁଁ ଆପଣମାନଙ୍କୁ ଦେଖେଇ। ମାନେ ପ୍ରତି ଘରର ନିଜ ନିଜ ବାରିରେ ଥିବା ଚଉରାରେ ସବୁ ପୂଜା କରାଯିବ। ତ ଆମ ସାହିରେ ଯେଉଁ 8-10 ଘର ଅଛି, ସେମାନଙ୍କ ସହିତ ମାନେ କିଛି ଦୁଇ ତିନିଟା ଘରର ଦୁଇ ତିନିଟା ଘର ଏମିତି ମିଶିକି ଚଉରାରେ କରିବେ। ସେପଟେ ପୁଣି ତଳ ସାହିକି ଯାଇକି ପୁରା ଗାଁ ବୁଲିକି ଆସିଲା ପରେ ଆଟଲିଷ୍ଟ ମାନେ ଲାଷ୍ଟରେ ଆମ ଘରେ ପୂଜା କରାଯିବ। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମୁଁ ଆମ ଦାଦାଙ୍କ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଦେଖନ୍ତୁ ଦାଦାଙ୍କ ଘରେ ଏବେ ବର୍ତ୍ତମାନ ବଡ଼ ବଡ଼ିଆ କରାହେବ। ତ ଦେଖନ୍ତୁ, ଏ ହେଉଛି ବଡ଼ ଭାଇ। ବର୍ତ୍ତମାନ ଦାଦାଙ୍କ ଭିତରୁ ମାନେ ଈଶାନ ମହାପ୍ରଭୁ ଲଗେଇ ନେଉଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରେଡ଼ି ହେଇଗଲା, ବର୍ତ୍ତମାନ ଭାଇ ନେଲାଣି। ତ ଏଇ ଦେଖନ୍ତୁ ବାରିରେ ବର୍ତ୍ତମାନ ରେଡ଼ି କରାହେବ ବର୍ତ୍ତମାନ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ, କାଶୀ ଯ।
ବଡ଼ ବଡ଼ିଏ।
ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ।
ପୁରୀ 22 ପାହାଚ ଥାଇ ଆଡ଼ା।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ଗଙ୍ଗା ଯ।
ଗଙ୍ଗା ଯ।
ଗୟା ଯ।
ଗୟା ଯ।
ଗୋପ ଯ। କାଶୀ ଯ। ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ମୁନ୍ଦାନ ଯ। ବାରାଣସୀ ଯ। କାଶୀ ଯ। ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ।
ତ ଦେଖନ୍ତୁ ସାଙ୍ଗମାନେ, ଆମେ କେମିତି ଆମ ଗାଁ ସାରା ବୁଲି ବୁଲି କେମିତି ବଡ଼ ବଡ଼ିଆ କରୁଛୁ। ମାନେ ଆମ ଜାତି ଭାଇ ଜଣଙ୍କ ଘର ଅଛି, ତ ସେମାନେ ଚଉରା ମୂଳେ ଯାଇକି ଆଜି ବଡ଼ ବଡ଼ିଆ କରୁଛୁ। ଏଇଭଳି ପୁରା ପୁରା ଗାଁ ସାରା କରିସାରିଲା ପରେ ଆମର ଯେଉଁଠି ଯେଉଁଠି ଆମ କୂଳ ସମାଜ ଭାଇ ଅଛନ୍ତି, ସେମାନଙ୍କ ଘରେ କରିସାରିଲା ପରେ ପରିଶେଷରେ ଆମ ଘରକୁ ଆସିବୁ ଏବଂ ଶେଷରେ ଆମ ଘରେ ବଡ଼ ବଡ଼ିଆ ହେବ। ତ ସେଥିପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ମାନେ କମ୍ପ୍ଲିଟ୍ ଦେଖନ୍ତୁ।
ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ବାରାଣସୀ ଯ। ମୁନ୍ଦାନ ଯ। କାଶୀ ଯ। ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ମୁନ୍ଦାନ ଯ। ବାରାଣସୀ ଯ। କାଶୀ ଯ। ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ। ଏ ବୁଢା ପୁରା ପୁରୀ ମାନିଲା।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଗାଁ ସାରା ପୁରା ମାନେ ଦୀପାବଳି ପାଳନ କରି ଆସିଲୁ, ମାନେ ବଡ଼ ବଡ଼ିଆ ସରସଡ଼ି ସବୁ କରି ଆସିଲୁ। ତ ବର୍ତ୍ତମାନ ଗାଁ ସହିତ ପାଖ ଗାଁ ବୀରପୁରରେ ବି ଜଣେ ଆମ ଗାଁରେ ଜଣେ ଭାଇ ଯାଇକି ରହୁଛନ୍ତି, ତ ତାଙ୍କ ଗାଁରୁ ବର୍ତ୍ତମାନ ଯାଇକି ଆସିଲୁ। ତ ବର୍ତ୍ତମାନ ସମସ୍ତେ ଆସିଲେଣି, ତ ଏବେ ଯିବା ଆମର ଛାତ ଉପରକୁ, ଆଉ ଆମର କେମିତି ପୂଜା କରିବା ଦେଖିବା, କେମିତି ଦୀପାବଳି ବଡ଼ ବଡ଼ିଆ କରିବା। ତ ଚାଲନ୍ତୁ ଯିବା ଛାତ ଉପରୁ। ହଁ, ନାଗିଲାଣି, ନାଗିଲାଣି, ନାଗିଲାଣି। ନାଗିଲା। ଚାଲ ଚାଲ, ନୁହଁ ନୁହେଁ ଦବା ଜଲ୍ଦି ଆସ ଭାଇନା ଜଲ୍ଦି, ଆମର ତ ଉପରକୁ ଗଲାଠୁ ଅଧା ସରିଯାଇଥିବ। ଆଉ ନଣ୍ଡା, ଏଇ ରେଡି ହେଇଯା ତୁ, ଦୀପାବଳି ଲାଗିନି। ନଣ୍ଡା, ଏଇ ଜଲ୍ଦି, ଆଉ କିଏ ନାହିଁ ଏତିଆ।
ମୋବାଇଲ କରୁ, ହାତ ଦେଇ କର।
ହଁ, ତୁ ଇଏ କରେ। ହଁ।
ବଡ଼ ବଡ଼ିଏ, ବଡ଼ ବଡ଼ିଏ।
ଏ ବଡ଼ ବଡ଼ିଏ।
ବାରାଣସୀ ଯ। କାଶୀ ଯ।
କାଶୀ ଯ।
ପୁରୀ 22 ପାହାଚ ଥାଇ ଆଡ଼ା କ୍ଷୀର ନଉଥ। ବଡ଼ ବଡ଼ିଏ, ବଡ଼ ବଡ଼ିଏ। ଗଙ୍ଗା ଯ। ଗୟା ଯ। ଗୋପ ଯ। ମଥୁରା ଯ। ବାରାଣସୀ ଯ।
କାଶୀ ଯ ପୁରୀ 22 ପାହାଚ ଥାଇ ଆଡା ଆଖିରେ ଅନଉଥ। ବଡ ବଡିଏ, ବଡ ବଡିଏ, ଗଙ୍ଗା ଯ, ଗୟା ଯ, ଗୋପ ଯ, ମଥୁରା ଯ, ମୁନ୍ଦାନ ଯ, ବାରାଣାସୀ ଯ, କାଶୀ ଯ, ପୁରୀ 22 ପାହାଚ ଥାଇ ଆଡା ଆଖିରେ ଅନଉଥ।
ପ୍ରସାଦ ହୁଅ, ପ୍ରସାଦ।
ନେ, ପିଠା ଖାଇବ ନେ ରେ। ତମେ ଧର, ତମ ପ୍ରସାଦ ଆମେ ଧର ଧର ଧୋବା। ପୁରା 1000 ପାୱାର ନାହିଁ, ପୁରା ଏଲଇଡି। କେତେ ଲାଗୁଛି ଆଉ ଏଲଇଡି?
80ଟା ଲାଗିଛି ରେ ଏଲଇଡି।
ହଁ, ଆସ ଆସ।
ଚାଲ, ଆଜି ଦୀପାବଳି ସରିଲା। ଆଉ ଥରେ ଆର ବର୍ଷକୁ। ହ୍ୟାପି ଦିୱାଲି। ମତେ ଡର ଲାଗିଲାଣି।
ଏଇଟା ଭଲ ବାଣ ହେଇ।
ଆଉ ଏତେ ବୁଲି ବୁଲି ଆମ ଘର ଲାଷ୍ଟ ପଲାଡ କିଏ ଖାଉଛି କି? ହଉ, ପ୍ରସାଦ ଖା। ବି ଯାଉଛି ଆଉ।
ଯାଉନ, ଏଠି ନଗଉଛ, ତାକୁ ଡାକିକି ଗଲେ ପକେଇ ଅଧ ରାତିକି ଯିଏ କି।
ହଉ ବା।
ପୁରା ଗୋଟା ଗୋଟି କରିକି।
କେତେ ସମୟ ଲାଗିବ?
ସେଇ ସାଙ୍ଗରେ ପୂଜା କରିଥିଲେ, ସେଟା ଖାଲି ପକେଇ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ବାରଣ୍ଡାରେ କିଛି ଦିଆ ଲଗା ହେଇଥିଲା, ସେସବୁ ଲିଭି ଯାଇଥିଲା। ତ ବର୍ତ୍ତମାନ ମୁଁ ସେ ସବୁ କିଛି ତେଲ ପକେଇ ସେ ଦିଆକୁ ପୁନର୍ବାର ଲଗାଉଛି। ୟା ପରେ ଯିବା, ଯାହା ପୂଜା ହେଇଥିଲା ସେସବୁ ନେଇକି ବିସର୍ଜନ କରିବା ପାଇଁ ଯିବା। ତ ସାଙ୍ଗମାନେ, ୟା ପରେ କ'ଣ ହେବ, ଗ୍ରହଣ ଲାଗିଯିବ। ତ ସେଥିପାଇଁ ଛାତରେ ଯେଉଁ ସବୁ ପୂଜା କରାଯାଇଥିଲା, ସେସବୁ ନେଇକି ରାତିରେ ହିଁ ବିସର୍ଜନ କରିବାକୁ ପଡ଼ିବ ବୋଲି କହୁଛନ୍ତି। ତ ସେଥିପାଇଁ ବର୍ତ୍ତମାନ ଆମେ ଯିବା ପୋଖରୀ, ଯାଇ ଏସବୁ ବିସର୍ଜନ କରିକି ଆସିଲା ପରେ ହେଲା। ତ ସାଙ୍ଗମାନେ, ଆଜି ଯିବା, ଏସବୁ ପୋଖରୀ ବିସର୍ଜନ କରିକି ଆସିବା। ଆଉ ଆସିଲା ପରେ କିଛି ବାଣ ଫୁଟେଇବା। ଆଲୋକର ପର୍ବ, ସେଥିପାଇଁ ବାଣ ଫୁଟେଇବା ଆଉ ଆଜି ଦୀପାବଳିର ବ୍ଲଗକୁ ଶେଷ କରିବା। ତ ବର୍ତ୍ତମାନ ଏସବୁ ସଫା କରୁଛନ୍ତି ଜଲ୍ଦି ଜଲ୍ଦି, ତାପରେ ଯିବା ବାଣ ଫୁଟେଇବା। ମୁଁ ଭାବିଥିଲି ଏସବୁ ସକାଳୁ ସଫା କରି, କିନ୍ତୁ ଯେହେତୁ ଗ୍ରହଣ ଲାଗୁଛି, ତ ସେଥିପାଇଁ ସବୁ ଏ ରାତିରେ ହିଁ ସଫା କରିଦେବା ଜଲ୍ଦି ଜଲ୍ଦି। ବର୍ତ୍ତମାନ ହେଇଯାଇଛି ସବୁ ସଫା। ତ ସାଙ୍ଗମାନେ, ଆଜି ପୁରା ଦିନ ସାରା ବ୍ୟସ୍ତ। ଦେଖ, ବୋଉର ଦେହ ଖରାପ, ତ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ମାନେ ବେଦି ଲିପିବା, ପୁଣି ତାକୁ ମୁରୁଜରେ ସଜେଇବା, ପୁଣି ଘରେ ପିଠା କରିବା, ସବୁ ଥିଲା। ଯେହେତୁ ଆଜି ଏତେ ଅର୍ଜେଣ୍ଟରେ ସବୁ କିଛି କରିବାକୁ ପଡ଼ିଲା, ତ ଆପଣମାନଙ୍କୁ ସବୁ କିଛି ଦେଖେଇ ପାରିଲିନି। ତ I Hope ଆପଣମାନେ ବୁଝିପାରୁଥିବେ ମୋ ସମ୍ପୂର୍ଣ୍ଣ ବ୍ଲଗ୍ ସବୁ ଦେଖିକି। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଅନ୍ଧାର ରାତିରେ ମୁଁ ପହଞ୍ଚି ଯାଇଛି ଆମ ଗାଁ ପୋଖରୀକି। ତ ପୋଖରୀରେ ବର୍ତ୍ତମାନ ବିସର୍ଜନ କରୁଛି। ହୁଏତ ଆପଣମାନଙ୍କୁ ଭିଡ଼ିଓଟା କ୍ଲିୟର ଦେଖାଯାଉନଥିବ, କାହିଁକିନା ଅନ୍ଧାର ରାତିରେ ଏବେ ବର୍ତ୍ତମାନ ଆସିଛି ପୋଖରୀକି। ଆଉ ଯାହା ସବୁ ପୂଜା ହେଇଥିଲା, ସେସବୁ ସାମଗ୍ରୀ ବର୍ତ୍ତମାନ ପୋଖରୀରେ ବିସର୍ଜନ କରିକି ଫେରୁଛି ମୁଁ। ତ ଚାଲନ୍ତୁ ଯିବା ପୁଣି ଘରକୁ, ଯାଇକି ଆଜିର ଦୀପାବଳିରେ ବାଣ ଫୁଟେଇବା। ଏତେ ଜୋରରେ ଧାଇଁ ହଉଛି ତୁ ଆଉ।
ମାରିଦେ, ମାରିଦେ।
ୟୁଟ୍ୟୁବ କି ଛାଡ଼ା ରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଧରିଥା। ପଳ ଯିବ। ନାଇଁ ନାଇଁ ନାଇଁ, ହେଇନି, ଧର ଧର ଧର।
ପୁରା ଆଉ ଗୋଟେ ହଉ ଦତା।
ହଁ।
ନା।
ଚାଲିଲା ଇଏ ବା, ଇଏ ଆଉ ଯିବନି, ଆର ଇଚ୍ଛା ନାହିଁ।
ଲାଗି ଯାଇଛି ବାପା, ଲାଗି ଯାଇଛି।
ଲାଗିଛି କୋଉଠି?
ଲାଗି ଯାଇଛି।
ନାଇଁ ନାଇଁ ନାଇଁ, କୋଉଠି କଣା ଅଛି ଟିକେ।
ଏଇଟା ଫୁଟିଯିବ। ଆକୁ
ଲାଗିଲା, ଲାଗିଲା।
ଆକୁ ଘୋଡ଼ିଲେ ହେଲେ ଯାଉନି ଆଉ। ଏ ଏ ଚାଲିଲା ରେ।
ଏଇଟା ବେଶୀ
ଲାଗିଗଲା, ସାଇଡ ଲାଗିଗଲା।